ଜୟ ଜଗନ୍ନାଥ। ସତ୍ୟ ଉପରେ ଆଧାର ପ୍ରକୃତ ବନ୍ଧୁ କିଏ, ଆସନ୍ତୁ ଜାଣିବା। ଜଣେ ବ୍ୟକ୍ତିଙ୍କର ତିନୋଟି ବନ୍ଧୁ ଥିଲେ। ଯେତେବେଳେ ତାଙ୍କର ମୃତ୍ୟୁ ସମୟ ପାଖେଇ ଆସିଲା, ସେତେବେଳେ ନିଜ ବନ୍ଧୁଙ୍କ ପାଖକୁ ଡାକି କହିଲେ, ତୁମେମାନେ ମୋର ଆଜୀବନ ସାଥିରେ ରହିଲ, କ'ଣ ମୃତ୍ୟୁ ପରେ ବି ମୋ ସାଥିରେ ରହିବ କି? ପ୍ରଥମ ବନ୍ଧୁ ଜଣେ କହିଲେ, ମୁଁ ଜୀବନ ସାରା ତୁମର ସାଥୀ ଦେଲି, କିନ୍ତୁ ଏବେ ମଜବୁର ଅଛି। ଏବେ ଆଉ କୌଣସି ସାହାଯ୍ୟ କରିପାରିବି ନାହିଁ। ଦ୍ୱିତୀୟ ବନ୍ଧୁ କହିଲେ, ମୁଁ ତୁମକୁ ମୃତ୍ୟୁକୁ ଅଟକେଇ ପାରିବି ନାହିଁ। ଆଜୀବନ ତୁମର ପ୍ରତ୍ୟେକ ଅବସ୍ଥାରେ ସାଥୀ ଦେଇଛି। ମୁଁ ସୁନିଶ୍ଚିତ କରି କହୁଛି ଯେ ମୃତ୍ୟୁ ପରେ ଅନ୍ତିମ ସତ୍କାର ଭଲରେ କରିବି। ଆଉ ତୃତୀୟ ବନ୍ଧୁ କହିଲେ ଆସି, ବନ୍ଧୁ, ତୁମେ ଜମାରୁ ଚିନ୍ତା କରନି। ମୁଁ ମୃତ୍ୟୁ ପରେ ବି ତୁମ ସାଥିରେ ରହିବି। ତୁମେ ଯେଉଁଠି ରଖିବ, ମୁଁ ସେଇଠି ରହିବି ଆଉ ତୁମକୁ ସାହାଯ୍ୟ କରିବି। ଆଉ ସେଇ ତିନୋଟି ବନ୍ଧୁ କିଏ ଥିଲେ ଜାଣନ୍ତି ବନ୍ଧୁ? ଧନ, ସ୍ତ୍ରୀ ଆଉ ଧର୍ମ। ହେ ବନ୍ଧୁଗଣ, ସଦା ସର୍ବଦା ଧର୍ମ ହିଁ ସାଥୀ ଦେଇଥାଏ। ଧର୍ମକୁ ଆପଣାନ୍ତୁ, ଧର୍ମ ଡଙ୍ଗାରେ ପାର ହେଇଯାଆନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।